କୌଣସି ବ୍ୟକ୍ତି ଅଧିକରୁ ଅଧିକ କେତେ ପିଲା ଜନ୍ମ କରିପାରିବେ? ଆପଣଙ୍କ ମନକୁ ଆସୁଥିବ 10, 20 କିମ୍ବା 25। ହେଲେ ଆପଣଙ୍କୁ ଯଦି କୁହାଯାଏ ଯେ ଜଣେ ବ୍ୟକ୍ତି 100 ପିଲାର ବାପା ଏବଂ ସମସ୍ତଙ୍କ ମା ଭିନ୍ନ ଭିନ୍ନ, ତେବେ କ'ଣ ଆପଣ ବିଶ୍ୱାସ କରିବେ? ଏମିତି ବାସ୍ତବରେ ଘଟିଛି। ଆଉ ଏହି କୀର୍ତ୍ତିମାନ ସ୍ଥାପନ କରିଥିବା ବ୍ୟକ୍ତି କୌଣସି ସାଧାରଣ ବ୍ୟକ୍ତି ନୁହନ୍ତି। ଠିକ୍ ଶୁଣିଲେ, ସେ ବ୍ୟକ୍ତି ଜଣକ ହେଉଛନ୍ତି ଚାଟିଂ ଆପ୍ ଟେଲିଗ୍ରାମର ସିଇଓ। ବର୍ତ୍ତମାନ ସୁଦ୍ଧା ସେ 100 ପିଲାର ବାପା ହୋଇସାରିଛନ୍ତି। ଟେଲିଗ୍ରାମ ସିଇଓ ପାୱେଲ ଡୁରଭ କହିଛନ୍ତି, ସେ 37 ବର୍ଷରୁ କମ୍ ବୟସର ମହିଳାଙ୍କୁ ମାଗଣାରେ ଶୁକ୍ରାଣୁ ଦାନ କରିବାକୁ ପ୍ରସ୍ତୁତ। ଏଥିସହିତ ଏହା ମଧ୍ୟ ସର୍ତ୍ତ ରହିଛି ଯେ ସେହି ମହିଳା କେବଳ ତାଙ୍କର ଶୁକ୍ରାଣୁ ହିଁ ବ୍ୟବହାର କରିପାରିବେ। ପାୱେଲ କହିଛନ୍ତି, ଏହା କରିବା ପଛରେ ତାଙ୍କର ଅନ୍ୟ କୌଣସି ଉଦ୍ଦେଶ୍ୟ ନାହିଁ, ବରଂ ସେ ପରିବାର ବଢ଼ାଇବାରେ ଲୋକଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି। ଟେଲିଗ୍ରାମର ସିଇଓ ପାୱେଲ ଡୁରଭ ଦାବି କରିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଶୁକ୍ରାଣୁ ଦାନ କରି 100 ପିଲାଙ୍କୁ ଜନ୍ମ ଦେଇସାରିଛନ୍ତି। ଏହି ପିଲାମାନେ ବିଶ୍ୱର 12ରୁ ଅଧିକ ଦେଶରେ ଅଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାୱେଲ କେବଳ ଶୁକ୍ରାଣୁ ଦାନ କରୁନାହାନ୍ତି, ବରଂ ସେ ନିଜେ ଆଇଭିଏଫ୍ର ସମସ୍ତ ଖର୍ଚ୍ଚ ମଧ୍ୟ ବହନ କରୁଛନ୍ତି। ଏଥିପାଇଁ ସେ ରୁଷର ଏକ କ୍ଲିନିକ୍ ଅଲ୍ଟ୍ରାଭିଟା ସହିତ ବୁଝାମଣା କରିଛନ୍ତି, ଯିଏ ତାଙ୍କ ଶୁକ୍ରାଣୁ ବ୍ୟବହାର କରି ଆଇଭିଏଫ୍ କରିଥାଏ। ତେବେ ସୋଶାଲ ମିଡିଆରେ ଏହି ଖବରଟି କ୍ଷିପ୍ର ଗତିରେ ବ୍ୟାପୁଥିବା ବେଳେ ଲୋକେ ଏହାର ମଜା ଉଡ଼ାଉଛନ୍ତି। Bureau report, Focus Plus.